Hey guys, welcome to the channel. Jay Jagannath. So ଆଜିର ଯେଉଁ ଟପିକ୍ଟା ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍। ବହୁତ ସାରା ଭାଇମାନେ ମୋତେ ଇନଷ୍ଟାଗ୍ରାମରେ ହଉ, ଇଭିନ୍ ଏଇଠି ଆମର ୟୁଟ୍ୟୁବରେ କମେଣ୍ଟ ସେକ୍ସନରେ ବି ବହୁତ ଭାଇମାନେ ମୋତେ ଏ ବିଷୟରେ କିଛି ମନ୍ତବ୍ୟ ଦେବା ପାଇଁ କହିଛନ୍ତି। ଆଣ୍ଡ ମୋତେ ବି ଲାଗୁଛି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, କାରଣ ଏବେ ଆଜିକା ଡେଟ୍ରେ ଓଡ଼ିଶାରେ ଏଇ କେସ୍ ଦୁଇଟା ହେଇଗଲାଣି। ମାନେ ୟା ଭିତରେ ଦେଖିବାକୁ ଗଲେ, ମାନେ ନ୍ୟୁଜ୍ରେ ତ ଦୁଇଟା ଦେଖୁଛୁ, ପତା ନାହିଁ ଆଉ ବି କେଉଁଠି ହେଉଥିବ, ଜଣା ବି ପଡ଼ୁନଥିବ। ତ ଯେଉଁ ସୌମ୍ୟ ସୋନାଲି କେସ୍ ଯେଉଁଟା ହେଇଛି, ଯେ ସୌମ୍ୟରଞ୍ଜନ ପାଣିଗ୍ରାହୀ ଯିଏ ସୁଇସାଇଡ଼୍ କରିନେଇଛନ୍ତି, ଯେଉଁଟାକି ବହୁତ ହାଇଲାଇଟେଡ଼ କେସ୍ ହେଇଛି। ବହୁତ ୟଙ୍ଗ ପିଲାଟା ଆଣ୍ଡ ବାପା ମାଆର ଗୋଟେ ପୁଅ, ଆଉ ମାନେ ଏମିତି ଗୋଟେ ବଡ଼ ଡିସିସନ୍ ନେବା ଆଣ୍ଡ ଭଲ ପାଇବାରେ କାଇଣ୍ଡ ଅଫ୍ ହରାସ ହେଇକି ଆଣ୍ଡ ବଟ୍ ସେ ଜିନିଷଟାକୁ ସେ ପିଲାଟି ନେଇପାରିଲାନି। ଆଉ ଗୋଟେ ଅଭିଜିତ ବୋଲି ଗୋଟେ ଅନୁଗୁଳର ଗୋଟେ ପିଲାଟେ କିଏ, ସିଏ ବି ସେମିତି। ସିଏ ପିଲାଟା ଆକ୍ଚୁଆଲି ମୋ ଫେସବୁକ୍ ଆକାଉଣ୍ଟରେ ବି ଅଛି ସେ ପିଲାଟା, ଆଣ୍ଡ ସେ ବଢ଼ିଆ ହ୍ୟାଣ୍ଡସମ୍ ଟୋକାଟା। ସିଏ ବି ସେମିତି ଏତେ ୟଙ୍ଗ ଏଜ୍ରେ ସିଏ ବି ଏମିତି ସୁଇସାଇଡ଼୍ କରିନେଲା। ତ ଭାଇ, ଆମେ ସମସ୍ତେ କିଏ ନା କିଏ ଲାଇଫ୍ରେ କାହାକୁ ଭଲ ପାଇଥାଉ ଆଣ୍ଡ ଭଲ ପାଇବାରେ ଆମେ ବିଫଳ ବି ହେଇଥାଉ ଆଣ୍ଡ ହୁଏନି ସେ ମାନେ କିଛି ନା କିଛି କାରଣବଶତଃ ବ୍ରେକଅପ୍ ହୁଏ। ଆଣ୍ଡ ସେଇ ଯେତେବେଳେ ବ୍ରେକଅପ୍ ହୁଏ ଆଣ୍ଡ ସେଇ ଲୋକଟା ଯେତେବେଳେ ବଦଳିଯାଏ, ସାମ୍ନାବାଲା ଲୋକଟା ଯେତେବେଳେ ବଦଳିଯାଏ, ସେଇଟା ଆମ ମନ ସେମିତି ନେଇପାରେନି। ମାନେ ଆମେ ତାକୁ ଗୋଟେ ଫ୍ରେମ୍ କରିଦେଇଥାଉ କି ଭାଇ, ଏ ଲୋକଟା ଏମିତି। ତ ହଠାତ୍ ଯେତେବେଳେ ସେ ତାର ବିହେଭିଅର ଚେଞ୍ଜେସ୍ ଆସିଯାଏ, ହଁ, ଆଣ୍ଡ ସେ ହଠାତ୍ ସବୁ ଜିନିଷ ଯେତେବେଳେ ବଦଳିଯାଏ, ତ ସବୁ ସେ ସବୁ ନେଇ ହୁଏନି।
Changes ଆସିଲେ ଟିକେ।
ଆଣ୍ଡ ମୁଁ ଏଇଟା କିଛି କହିବାକୁ ମାନେ ମୋତେ ଖରାପ ବି ଲାଗୁନି, କାରଣ ମୋ ସହିତ ବି ଏଇଟା ହେଇଛି ଆଣ୍ଡ ସମସ୍ତଙ୍କ ଲାଇଫ୍ରେ ହେଇଥିବ।
ସମସ୍ତଙ୍କ life ରେ ସେଇଆ ହଉଛି।
ହଁ, ମୋ ଲାଇଫ୍ରେ ବି ହେଇଛି। ମୁଁ ବି ଗୋଟେ ଝିଅକୁ ବହୁତ ଭଲ ପାଏ ଆଣ୍ଡ ଏବେ ବି ମୋର ତା ପାଇଁ ବହୁତ ଭଲ ଫିଲିଙ୍ଗସ୍ ଅଛି। ଆଣ୍ଡ ଆମର ବ୍ରେକଅପ୍ ହେଇଗଲା ତ ଠିକ୍ ଅଛି। ଆଣ୍ଡ ଥରେ ନୁହଁ, ଦୁଇ ଦୁଇ ଥର ବ୍ରେକଅପ୍ ହେଇଛି ତା ସହିତ ମୋର। ତ it's fine କି ମୁଁ ସେକେଣ୍ଡ ଟାଇମ୍ ଯେଉଁଟା ହେଲା, ସେତେବେଳକୁ ମୁଁ ଆଉ ନେଇପାରିଲିନି। ଆଣ୍ଡ ବହୁତ ମାନେ ମୋ ମନରେ ବି ଏମିତି ଥଟ୍ସ ଆସିଥିଲା କି ମାନେ ମୋତେ ରାତିରେ ନିଦ ହେଉନଥିଲା, କାଇଣ୍ଡ ଅଫ୍ ଆନଜାଇଟି, ଡିପ୍ରେସନ୍ ଏସବୁର ବି ମୁଁ ବି ସେମିତି ଶିକାର ହେଇଥିଲି। କିନ୍ତୁ କ'ଣ ସମ୍ ପଏଣ୍ଟ ଅଫ୍ ମାଇଣ୍ଡ, କିନ୍ତୁ ମୋ ମାଇଣ୍ଡରେ ଏଇଟା ଥିଲା କି ଆରେ, ମୋର ମା ଅଛି, ମୋର ଘରେ ମୋ ଫ୍ୟାମିଲି ମେମ୍ବର୍ସ ଅଛନ୍ତି ଆଣ୍ଡ ମୁଁ ସେମାନଙ୍କ ବିଷୟରେ ବହୁତ ଚିନ୍ତା କଲି।
ଚିନ୍ତା କରିବା ଦରକାର।
ଆଣ୍ଡ ମୁଁ ଭାବିଲି କି ମୁଁ ଯଦି ଏମିତି କିଛି ବି ଗୋଟେ ଷ୍ଟେପ୍ କିଛି ଗୋଟେ ଯେଉଁ ନେଇଯାଉଛେ ଆମେ, କି ଯେ ଯେଉଁ ପିଲାଟି ନେଇଗଲା, ମୋତେ ଲାଗୁଛି କାଇଣ୍ଡ ଅଫ୍ ସେଲ୍ଫିସ୍ ୟାର। ତୁ ଏବେ ଯେଉଁ ଲୋକ ଚାଲିଯିବା କଥା ଚାଲିଗଲା, ବଟ୍ ପରେ ଯେଉଁ ତା ମା, ତା ବାପା, ତା ଭଉଣୀ, ତା ଫ୍ୟାମିଲି ମେମ୍ବର୍ସ, ତାଙ୍କର ହାଲତ ବର୍ତ୍ତମାନ କ'ଣ, ଆମେ ତ ପ୍ରତିଦିନ ନ୍ୟୁଜ୍ରେ ଦେଖୁଛେ।
ବାପା ମା ଅଛନ୍ତି, ତାଙ୍କ କଥା ଚିନ୍ତା କରିବା।
ନ୍ୟୁଜ୍ରେ ତ ବର୍ତ୍ତମାନ ଓଡ଼ିଶାରେ ମୋତେ ଲାଗୁଛି ସବୁ ଚ୍ୟାନେଲରେ ଗୋଟେ ହାଇଲାଇଟେଡ଼ ଅଛି ଏ ଜିନିଷଟା। ଆଣ୍ଡ ବହୁତ ଦୁଃଖର କଥା, ମାନେ କେତେ କଷ୍ଟ ସେ ମା ଜଣ ଯେଉଁ କାନ୍ଦୁଛନ୍ତି ଦେଖିଲେ, ମାନେ ମୋତେ ମୋ ମା କଥା ମନେ ପଡ଼ୁଛି, କାରଣ ମୋ ଭାଇ ଏବେ ରିସେଣ୍ଟଲି ଏକ୍ସପାୟାର କରିଗଲା। ତାର ବଡ଼ ପୁଅ ସେ ରିସେଣ୍ଟଲି ଏକ୍ସପାୟାର କରିଗଲା, ତାର ହାର୍ଟ ଆଟାକ୍ ହେଲା, ସେ ଚାଲିଗଲା at the age of 39। ବହୁତ ୟଙ୍ଗ ଏଜ୍ରେ ସେ ଚାଲିଗଲା। ମୋ ମା ଅଲରେଡ଼ି ତା ହଜବେଣ୍ଡକୁ ହରେଇଛି 9 ବର୍ଷ ତଳେ, 2013। ମୋ ବାବା ବି ଏକ୍ସପାୟାର କରିଥିଲେ ଏବଂ ତା ପୁଅ ଏବେ ଚାଲିଗଲା। ତ ଆପଣମାନେ, ମୁଁ ସେ ଜିନିଷଟା ଜାଣିଛି, ଯେଉଁ କଷ୍ଟଟା ହୁଏ, ଗୋଟେ ଲୋକ ଯେତେବେଳେ ପଳେଇବ ସେ କଷ୍ଟଟା ହୁଏ, ସେଇଟା ବୁଝିବାର ଥିଲା। ଆଣ୍ଡ ଠିକ୍ ଅଛି, ସେ ଝିଅ ଭୁଲ କଲା, ବହୁତ ଭୁଲ କରିଛି, ତା ସହିତ ବହୁତ ଖରାପ କରିଛି। ଆଣ୍ଡ ସେ ଜେନ୍ୟୁନଲି ତାକୁ ବହୁତ ଭଲ ପାଉଥିଲା ପିଲାଟା। ଆଣ୍ଡ ତାକୁ ଟିକେ ଭାବିବାର ଥିଲା ଯେ ଟିକେ ଯଦି ସେଇ ଟାଇମ୍ରେ ତାର ଯଦି କିଏ ସାଙ୍ଗସାଥି ଭାଇମାନେ ଟିକେ ତାକୁ ତା ସାଙ୍ଗ ସେ ମୋ ସହିତ ସେୟାର ବି କରିଥାନ୍ତା।
କରିଥିଲେ ବି।
ସେୟାର ବି କରିଥାନ୍ତା ତା ମନ ଭିତରେ ଯାହା ଚାଲିଛି। କ'ଣ ହୁଏ ମିଟୁ କି ତମେ ମାନେ ସପୋଜ ଆମେ ଗୋଟେ ଲୋକଟାକୁ ବହୁତ ଭଲ ପାଉ, ତ ସେ ଲୋକଟା ତ ବଦଳିଯାଏ ନା, ତା ବିଷୟରେ ଖରାପ ତୁ ଯାଇ କାହା ଆଗରେ କହିପାରିବୁନି।
ବଦଳିଯାଏ ତ କହିପାରିବୁନି।
ସେଟା ମନ ଯାଏନି, କାହିଁକି ନା ସିଏ ମୋ ସହିତ ଏମିତି କଲା ବୋଲି କାହା ଆଗରେ ଯାଇ କହିଲେ ବି ତତେ ନିଜକୁ ଖରାପ ଲାଗିବ କି ଆରେ, ମୁଁ ଯାହାକୁ ଭଲ ପାଉଛି ତା ନାଁରେ ଯାଇକି ଏମିତି ସବୁ ସେ ମୋ ସହିତ ଏମିତି କଲା, ସେମିତି କଲା।
ତା ନାଁରେ କାହିଁ
ସେଇଟା ବି କହିବାକୁ ବହୁତ ମନ ଯାଏନି, କାରଣ ଯେତେବେଳେ ଟ୍ରୁ ଲଭ୍ ହେଇଯାଏ, ବହୁତ ଭଲ ପାଇବା ହେଇଯାଏ, ତମେ କେବେ ବି ଯେଉଁ ଝିଅଟାକୁ କି ପୁଅଟାକୁ ତମେ ଭଲ ପାଉଥିବ, ତମେ କେବେ ବି ତା ଏଗେନଷ୍ଟରେ ଯାଇକି କେଉଁଠି ଗପି ପାରିବନି, କାରଣ ସେଇଟା ହେଉଛି କାଇଣ୍ଡ ଅଫ୍ ଲଭ୍ରେ ସେଇଟା ରେସ୍ପେକ୍ଟ ଥାଏ। ବଟ୍ ତାକୁ କହିବାର ଥିଲା, ସେୟାର କରିବାର ଥିଲା ତା ସାଙ୍ଗମାନଙ୍କ ସହିତ। ଆଣ୍ଡ ମେ ବି ସେୟାର କରିଥିଲେ ସେ ତା ମନ ହାଲକା ହେଇଥାନ୍ତା ଆଣ୍ଡ ସେ ବୁଝିପାରିଥାନ୍ତା, ତାକୁ କିଏ ବୁଝେଇ ଦେଇଥାନ୍ତା। ଆଣ୍ଡ ସିଏ ପୁରା ଷ୍ଟୋରିଟା ତ ମୁଁ ଜାଣିଲି ଯେତେବେଳେ ପୁରା ସେ ଅଡ଼ିଓ ରେକର୍ଡ଼ିଂ ଫେକର୍ଡ଼ିଂ ସବୁ ଶୁଣିଲି, ବହୁତ ଦୁଃଖ ଲାଗିଲା। ପିଲାଟା ବହୁତ ଦୁଃଖରେ ଥିଲା ଆଣ୍ଡ ସେ ନିଜକୁ ସମ୍ଭାଳି ପାରିଲାନି। ଆଣ୍ଡ ସମସ୍ତେ ସମ୍ଭାଳି ପାରନ୍ତିନି ଆକ୍ଚୁଆଲି। ମାନେ ଏସବୁ ଜିନିଷ ସମସ୍ତଙ୍କ ଲାଇଫ୍ରେ ହୁଏ, ସମସ୍ତେ ସେତିକି ଷ୍ଟ୍ରଙ୍ଗ ହୁଅନ୍ତିନି, ସେତିକି ଷ୍ଟ୍ରଙ୍ଗଲି ତାକୁ ଆକ୍ସେପ୍ଟ କରିପାରନ୍ତିନି।
ସେଇଟା ସମସ୍ତେ ନେଇପାରନ୍ତି।
ଆଣ୍ଡ ସିଏ ବହୁତ ୱିକ୍ ପଡ଼ିଗଲା ସେ ଟାଇମ୍ରେ। ଆଣ୍ଡ ମୁଁ ସବୁ ଭାଇ ଯେତିକି ସବୁ ୟଙ୍ଗଷ୍ଟର ଅଛ, ସମସ୍ତଙ୍କୁ ଗୋଟେ ସଜେସନ୍ ଦେବି, ମନେ ରଖିଥା ଭାଇ, ଭଲ ପାଇବାଟା ଭଲ, ଖରାପ ନୁହଁ। ଭଲ ପାଅ। ଆଣ୍ଡ ଯଦି ତୁମେ କାହାକୁ ଭଲ ପାଉଛ, ତାହେଲେ ପାଇବା ଆଶାରେ ଭଲ ପାଅନି। ପାଇବା ଆଶାରେ ଭଲ ପାଇଲେ ତୁମେ କେବେ ବି ଯଦି ଇନ୍ ଫ୍ୟୁଚର୍ ତୁମର କିଛି ନ ହୋଇପାରୁଛି, ତୁମେ ସେ ଗ୍ରଜେସ୍, ଆଜିକାଲି ଦେଖିବ ବହୁତ ଗ୍ରଜେସ୍ ରହୁଛି, ମାନେ ରିଲେସନସିପ୍ ଭାଙ୍ଗିଗଲା ପରେ ସେ ତା ନାଁରେ ଖରାପ କରୁଛି, ସେ ତା ନାଁରେ, ଯେଉଁ ଏକ୍ସ ମାନଙ୍କ ଯେଉଁ କହନ୍ତିନି, ଆକ୍ସ your X, ମାନେ ଯେଉଁ ଟାଇପ୍ର ସେମିତି ହେଇଯାଏ, ମାନେ ବହୁତ ଗ୍ରଜେସ୍ ରଖନ୍ତି। ଠିକ୍ ଅଛି, ଭଲ ପାଉଥିଲ, ଚାଲିଲାନି, ସିଏ ତା ଲାଇଫ୍ରେ ପଳେଇଲା, ତମେ ତମ ଲାଇଫ୍ରେ ପଳେଇଲ, ସେଇଭଳିଆ ରିଲେସନସିପ୍ ବିଲ୍ଡଅପ୍ କର। ଆଣ୍ଡ ବାପା ମାଆଙ୍କଠୁ ବଡ଼ ଏ ଦୁନିଆରେ କେହି ନାହାନ୍ତି, ତାଙ୍କଠୁ ବଡ଼ ନିଜର, ମୁଁ ତ କହୁଛି ଭାଇ, ବାପା ମାଆଙ୍କଠୁ ବଡ଼ କେହି ନାହାନ୍ତି। ନିଜ ବାପା ମାଆଙ୍କୁ ଆଗ ଅନା।
ଆଗେ ପଚାର।
ହଁ, ଆଗ ଦେଖ ଭାଇ, ସେମାନେ ହେଉଛନ୍ତି ଆକ୍ଚୁଆଲି ମାନେ ଜିଅନ୍ତା ଦେବତା ଯେଉଁ କୁହନ୍ତି, ସେମାନେ ହେଉଛନ୍ତି ଆକ୍ଚୁଆଲି। ମାନେ ଯେବେ ତମେ ବାପା ହେବ, ଯେବେ ତମେ ମା ହେବ, ସେବେ ବୁଝିପାରିବ ବାପା ମାଆର ଆକ୍ଚୁଆଲି ଇଏଟା କ'ଣ, କାରଣ ସେମାନେ କେତେ କଷ୍ଟରେ ତୁମକୁ ବଢ଼ାନ୍ତି, ବଡ଼ କରନ୍ତି। ଆଣ୍ଡ ଗୋଟେ ଝିଅ ପାଇଁ ହଉ କି କିଛି ଗୋଟେ, ଇଭେନ୍ କିଏ ଭଲ ପାଇବାରେ ଫେଲ୍ ହେଇକି ସୁଇସାଇଡ଼୍ କରିଦେଉଛି, କିଏ ବିଜନେସ୍ରେ ଫେଲ୍ ହେଇକି ସୁଇସାଇଡ଼୍ କରିଦେଉଛି, କି କ'ଣ କିଛି ବି ମାନସିକ ଦୁଶ୍ଚିନ୍ତାରେ ଯାଇକି ସୁଇସାଇଡ଼୍ କରିଦେଉଛି, ସେଇଟା ହେଉଛି ମାନେ କେବେ ବି ଗୋଟେ ଅପସନ୍ ନୁହଁ, କେବେ ବି ଗୋଟେ ଅପସନ୍ ନୁହଁ, କେବେ ଗୋଟେ ଚଏସ୍ ନୁହଁ। ସେଇଟା ଗୋଟେ ଲୋକ ସେତିକି ଫେଲ୍ ମାରିଗଲା ପରେ, ସେତିକି ଇଏ ହେଲା ପରେ ସେମିତି କରି କଦମ ଉଠାନ୍ତି, ଯେଉଁଟାକି ଏଇଟା ଠିକ୍ ନୁହଁ। ଥରଟେ ବାପା ମାଆଙ୍କ ବିଷୟରେ ଭାବିବା କଥା। ଠିକ୍ ଅଛି, ଲାଇଫ୍ରେ ବହୁତ ଏମିତି, ମୁଁ ମୋ ମାଆ କଥା କହୁଛି, ମୋ କଥା ବି କହୁନି, ମୋ ମାଆ କଥା କହୁଛି। ଆପଣ ଭାବନ୍ତୁ, 2013ରେ ତା ହଜବେଣ୍ଡକୁ ସେ ହରେଇଲା, 2022ରେ ତା ପୁଅକୁ ସେ ହରେଇଲା, ବଟ୍ ଆଜି ବି ସେ ସେମିତି ଷ୍ଟ୍ରଙ୍ଗଲି ଅଛି। And I am so proud of my mother କି ସେ ସେବେ ବି ଆଜି ପର୍ଯ୍ୟନ୍ତ ବି ଷ୍ଟ୍ରଙ୍ଗଲି ଅଛି ଆଣ୍ଡ ଷ୍ଟ୍ରଙ୍ଗଲି ଦୁନିଆକୁ ଫେସ୍ କରୁଛି।
Face କରୁଛି।
ତାର ଯେତିକି ରେସ୍ପନ୍ସିବିଲିଟି ସେ ସବୁ କରୁଛି। ତ ଏମିତି ଦୁନିଆରେ ବହୁତ ଚ୍ୟାଲେଞ୍ଜେସ୍ ଆସିବ, ବହୁତ ଲୋକ ଏମିତି ଧୋକା ଦେବେ। ଇଭେନ୍ ମୋ best friend, one of my best friend ditch me, ମାନେ ମୋ ବେଷ୍ଟ ଫ୍ରେଣ୍ଡ ମିଟୁ ମୋତେ ଡିଚ୍ କରିନି। ଆଣ୍ଡ ଗୋଟେ ଭଲ ସାଙ୍ଗ ମୋର ଅଛି, ଯେଉଁଟାକି ଏଠି ନା ଏଠି କହିବାଟା ନାହିଁ। ଆଣ୍ଡ ସିଏ ଯାଇକି ମୋ ନାଁରେ ଯାଇକି ମୋର ମୁଁ ଯେଉଁ ରିଲେସନସିପ୍ରେ ଯେଉଁ ଝିଅ ସହିତ ଥିଲି ଯେଉଁ ଟାଇମ୍ରେ, ତା ଆଗେନ୍ଷ୍ଟ ଯାଇକି ମୋ ଏଗେନ୍ଷ୍ଟ ଯାଇକି ତା ଆଗରେ ସବୁ ଯାଇକି କହିଛି। ଏମିତି ସବୁ ବହୁତ କେଓସ୍ ହେଇଛି ସେ ଟାଇମ୍ରେ। ତ ଏମିତି ଲୋକ କରିବେ ଆଣ୍ଡ ବହୁତ ଜଲ୍ଦି ଲୋକ ବଦଳିଯିବେ। ତ ସେଗୁଡ଼ା ସବୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଲାଇଫ୍ରେ ଟିକେ ଦମ୍ଭ ନେଇକି, ଟିକେ ଷ୍ଟ୍ରଙ୍ଗ ହେଇକି ଯିବାକୁ ପଡ଼ିବ। ବହୁତ କିଛି ଚ୍ୟାଲେଞ୍ଜେସ୍ ଆସିବ, ବହୁତ କିଛି, you have to be strong. ତ ମୁଁ ଯେତିକି ମୋର ଭାଇ ହଉ, ଯେତିକି ମାନେ ଭଉଣୀମାନେ ଯେଉଁମାନେ ସବୁ ଦେଖୁଛନ୍ତି, ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭଲ ପାଆନ୍ତୁ, ଭଲ ପାଇବାଟା ଭଲ କଥା, କିନ୍ତୁ ଭଲ ପାଇବାରେ ବହୁତ ଅଧିକା ଏକ୍ସପେକ୍ଟେସନ୍ ରଖନି। ଯାହା ହେବ ଅନ୍ the flow ହେବ।
Flow ହବ।
ହଁ, ଯଦି ନ ହେଲା ବି ଠିକ୍ ଅଛି ଭାଇ, ଠିକ୍ ଅଛି। ତମ ବାପା ମା ତ ତୁମକୁ ଛାଡ଼ି ଥୋଡ଼ି କୁଆଡ଼େ ପଳାଉଛନ୍ତି କି ତମ ଫ୍ୟାମିଲି ମେମ୍ବର ଥୋଡ଼ି ଛାଡ଼ି ପଳାଉ, ତମ ସାଙ୍ଗମାନେ ଥୋଡ଼ି ଛାଡ଼ି କୁଆଡ଼େ ପଳାଉଛନ୍ତି? ସମସ୍ତେ ଅଛନ୍ତି ଦୁନିଆରେ। ସୋ ଲାଇଫ୍ ଗୋଟେ ସାଇକେଲ, ସୁଖ ଆସିବ, ଦୁଃଖ ଆସିବ, ସୁଖ ଆସିବ, ଦୁଃଖ ଆସିବ, ଏମିତି ଚାଲିବ। ଆଣ୍ଡ କେଉଁ ପଏଣ୍ଟଟା ଦୁଃଖଟା କେତେ ଟାଇମ୍ ଚାଲିବ, ସୁଖଟା କେତେ ପଏଣ୍ଟ ଚାଲିବ, ସେଇଟା ତମ ଉପରେ ଡିପେଣ୍ଡ କରୁଛି। ଯଦି ତମେ ଜିନିଷଟା ଧରିକି ବସିବ, ତାହେଲେ କେବେ ବି ମାନେ ସୁଖଟାକୁ ସମସ୍ତେ ଧରିକି ରହିବାକୁ ଚାହାନ୍ତି, କାରଣ ସୁଖଟା ସମସ୍ତଙ୍କୁ ଭଲ ଲାଗେ।
ଭଲ ଲାଗେ।
ଆଣ୍ଡ ଦୁଃଖଟାକୁ ଯଦି ତମେ ଚାହୁଁନ, କେହି ଚାହାନ୍ତିନି ଦୁଃଖ ରହୁ। ଦୁଃଖଟାକୁ ଯଦି ଜାଣିଲ ଭାଇ ବ୍ରେକଅପ୍ ହେଲା, ଏମିତି ଦୁଃଖ ହେଲା, ଠିକ୍ ଅଛି, ମନ ଦୁଃଖ ଲାଗିଲା, ହେଲା ହେଲା, ସେୟାର କର ସାଙ୍ଗସାଥିମାନଙ୍କ ସହିତ ବା ଘର ଲୋକଙ୍କ ସହିତ ସେୟାର କରିକି ମନ ହାଲକା କର, ମୁଭ୍ ଅନ୍ କର। ଏଇଟା ହେଉଛି ମୋର ଗୋଟେ ବଢ଼ିଆ କହିବା କଥା। ବାକି ମୁଁ ନିଶ୍ଚିତ ଭାବରେ ଚାହିଁବି କି ଆମ ଓଡ଼ିଶା ପୋଲିସ ଜଲ୍ଦି ଏଇ କେସ୍ଟାକୁ ସଲ୍ଭ କରନ୍ତୁ। ଆଣ୍ଡ ତାଙ୍କ ମମି ଆଜି ପର୍ଯ୍ୟନ୍ତ, ଏବେ ମୁଁ ଶୁଣୁଥିଲି ଆମରଣ ଅନଶନ କ'ଣ କରିବାକୁ ଯାଉଛନ୍ତି। I request Odisha police କି ସେମାନେ ଜଲ୍ଦି ଏ କେସ୍ଟାକୁ ସମାଧାନ କରିନିଅନ୍ତୁ ଆଣ୍ଡ ତାଙ୍କୁ ଉଚିତ ନ୍ୟାୟ ମିଳୁ। And she deserves this. ତାଙ୍କ ଫ୍ୟାମିଲି ବି, ସୌମ୍ୟର ଫ୍ୟାମିଲି ପୁରା ଡିଜର୍ଭ କରୁଛି ଏଇଟା। ତ ବାସ୍ ଏତିକି। ଆଣ୍ଡ ସବୁବେଳେ ପଜିଟିଭ୍ ରହୁ ଭାଇମାନେ। ଆଣ୍ଡ ଜଗନ୍ନାଥଙ୍କ ଆଗରେ ଏତିକି କାମନା କରୁଛି କି ସମସ୍ତେ ଖୁସିରେ ରୁହ। ବାକି ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Ride safe, ride with KS.